ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାକାଲୁଆ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ୟଙ୍ଗ ଲେଖକ ଫତୁରାନନ୍ଦଙ୍କ ଆଉ ଏକ ବ୍ୟଙ୍ଗ ଗଳ୍ପ ସମ୍ମିଳନୀ ସଫଳେଇ, ଯାହାକି ସାହିତ୍ୟ ବେଉଷଣ ଗଳ୍ପ ସଂକଳନର ଏକ ଗଳ୍ପ ସମ୍ମିଳନୀ ସଫଳେଇ। ସେଦିନ କାଳିଦାସ ନଗରର ଗଜା କବିମାନେ ଶ୍ରୀହର୍ଷ ହଲରେ ଅଚାନକ ଏକଜୁଟ ହୋଇଗଲେ। ବନ୍ୟଜନ୍ତୁ ସଂରକ୍ଷଣ ବିଷୟରେ ଏକ ସଭା ଦିନ 4ଟାରେ ହେବାର ଥିଲା। ବଣୁଆ ଅଫିସର 8-10 ଜଣ ଆସି ବସିଲେ। ବଣୁଆ ମନ୍ତ୍ରୀ 4ଟା ବେଳେ ଆସି ପହଞ୍ଚିବାର ଥିଲା। ସେ କୁଆଡ଼େ କର୍ମୀ ସହକର୍ମୀ କେତେ ଜଣଙ୍କ ସହ ଗୋଟେ ବଣଭୋଜି କରିବାକୁ ଚାଲିଗଲେ। ବଣକୁ ବାହାରିଲା ବେଳକୁ ସେକ୍ରେଟାରୀଙ୍କୁ ଚେତାଇ ଦେଲେ ଯେ ଦିନ 4ଟାରେ ମିଟିଂଟା ଅଛି। ବଣୁଆ ସେକ୍ରେଟାରୀଙ୍କୁ ସଭା ପରିଚାଳନା କାମ ଚଳାଇ ନେବାକୁ ଆଦେଶ ଦେଇ ସେ ଚାଲିଗଲେ। 4ଟା ବେଳେ ଶ୍ରୀହର୍ଷ ହଲରେ ଏଇ ଖବରଟା ପହଞ୍ଚିବାରୁ ବଣୁଆ ଅଫିସରମାନେ ଖୁସି ହୋଇଗଲେ। ତୁଚ୍ଛାଟାରେ କିଏ ରାତି 9ଟା ଯାଏଁ ବକର ବକର ହୋଇଥାନ୍ତା? ମନ୍ତ୍ରୀଙ୍କୁ ସବୁବେଳେ ହଁ ସାର୍, ଆଜ୍ଞା ସାର୍, ୟେସ୍ ସାର୍ କହି କହି ପାଟିରୁ ବଚ କାଢ଼ିଥାନ୍ତା। ମଣିଷ ବଞ୍ଚିଲା। କିନ୍ତୁ ମନ୍ତ୍ରୀ ଯେତେବେଳେ ତାଙ୍କ ଅନୁପସ୍ଥିତିରେ ସଭାଟା କରିଦେବା ପାଇଁ ଦେଇଛନ୍ତି, ସେତେବେଳେ ଅନ୍ତତଃ 10-15 ମିନିଟ୍ ପାଇଁ ସଭାଟା କରିଦେବା ନିହାତି ଦରକାର। ବାସ୍, ସେକ୍ରେଟାରୀ ସଭାପତି ବନିଗଲେ। ବଣୁଆ ଅଫିସରମାନଙ୍କ ଭିତରୁ ଅଧେ ବକ୍ତା ଅଧେ ଶ୍ରୋତା ହେଇ ସଭା କାମ ଅଧଘଣ୍ଟା ଭିତରେ ସାରିଦେଇ ଧନ୍ୟବାଦ ଦେଇ ହଲରୁ ବାହାରିଗଲେ। ସେମାନଙ୍କ ପ୍ରସ୍ଥାନ ପରେ ଗଜା କବିମାନେ ହଲ୍ ଖୋଲା ଥିବା ଦେଖି ପଶିଗଲେ। ଠିକ୍ ଯେମିତି ମୂଷା ଗାତ କରି ପଳେଇଲା ପରେ ସାପମାନେ ପଶି ସେଠି ତାଣ୍ଡବ କରନ୍ତି, ଠିକ୍ ସେଇଭଳି। ଗଜା କବିମାନେ ଯେତେବେଳେ ଶୁଣିଲେ ଯେ ହବାକୁ ଥିବା ସଭାଟା ଗାଭୁରି ପକେଇଛି, ସେତେବେଳେ ସେମାନେ ଖୁବ୍ ଖୁସି ହୋଇଯାଇ ସେମାନେ ଗୋଟେ ସଭା କରିବାକୁ ବସି ପଡ଼ିଲେ। ଜଣେ କବି ଖୁସି ମନରେ ଗୋଟେ କବିତା ବିଳିବିଳେଇ ଉଠିଲେ। ଏକାଠି ଯାଉଥିବା ଦଳେ ଲୋକଙ୍କ ଭିତରୁ ଜଣେ ଯଦି ରାସ୍ତା କଡ଼ରେ ପରିସ୍ରା କରି ବସେ, ଅନ୍ୟମାନଙ୍କୁ ପରିସ୍ରା ତଲବ ଦେଖିବା ସ୍ୱାଭାବିକ। ଠିକ୍ ସେହିପରି ଏଇ ଗଜା କବିମାନଙ୍କର ମଧ୍ୟ ଅବସ୍ଥା ସେଇଭଳି ହେଲା। କବିତା ଜଣକୁ ବିଳିବିଳେଇବାର ଶୁଣି ଅନ୍ୟ କବିମାନଙ୍କୁ ପ୍ରବଳ କବିତା ତଲବ ଦେଖାଇଲା। ଗୋଟେ ବିଲୁଆ ବୋବାଳି ସଙ୍ଗେ ଅନ୍ୟ ବିଲୁଆମାନେ ବୋବାଳି ମିଶାଇଲା ପରି ଅନ୍ୟ କବିମାନେ କବିତା ବୋବାଳି ଛାଡ଼ିଲେ। କିଏ ଭଞ୍ଜ ପେଁକାଳି ବଜେଇଲା ତ କିଏ ବଜେଇଲା ଗଡ଼ନାୟକଙ୍କର କିମ୍ବା ସଚି ରାଉତରାୟଙ୍କର। ଅଧିକାଂଶ ଅଲ୍ଟ୍ରା ମଡେଲ ପେଁକାଣିରେ ହଲ୍ କମ୍ପେଇଲେ। ମୋଟ ଉପରେ ଗୋଟେ ହାଟୁଆ କବି ସମ୍ମିଳନୀ ହୋଇଗଲା। କିରୋସିନ ସରିଗଲେ ଲଣ୍ଠନଟାଏ ଯେପରି ଆସ୍ତେ ଆସ୍ତେ କମି ଆସେ, କବିମାନଙ୍କର ଉଦ୍ଦୀପନା ସରିଯିବାରୁ ଗୋଳ ଆସ୍ତେ ଆସ୍ତେ କମି ଆସିଲାଣି। ସବୁ ତୁନି ପଡ଼ିଯିବା ପରେ ଜଣେ କବି କହିଲେ, ହେ ଚାଲ, ଆମର ଗୋଟେ ବଡ଼ ଧରଣର କବି ସମ୍ମିଳନୀ କରିବା, ଓଡ଼ିଶାର ଚାରିଆଡ଼ୁ କବିମାନଙ୍କୁ ନିମିତ୍ତ କରିବା। ଆଉ ଜଣେ କହିଲା, ବଢ଼ିଆ ପ୍ରସ୍ତାବଟେ। ଆଜିକାଲି ସମସ୍ତେ ସଂଘବଦ୍ଧ ହିଁ ସଭା ସମିତି କରୁଛନ୍ତି, ଖାଇ ପିଇ ନାଚିକୁଦି ଅୟସ କରୁଛନ୍ତି। ମୋଚିଠାରୁ ଆରମ୍ଭ କରି ମାଷ୍ଟର ଯାଏଁ ସମସ୍ତେ ସଭାପତି କଲେ, ଗୀତ ନାଚ ଚାରିଆଡ଼େ କମ୍ପେଇ ଦେଲେଣି, ଖାଇ ପିଇ ଚାରିଆଡ଼େ ଅଇଁଠା ପତ୍ର ଗଦେଇ ସାରିଲେଣି। ଆମେ କବିକୁଳ କିନ୍ତୁ କିଛି କରିପାରୁନୁ। ବାହାର ଲୋକେ ଓଲଟେଇ ଆମକୁ ହଇଚଇ କରନ୍ତି, ହାବାବା ମାରି ନିଅନ୍ତି, କିନ୍ତୁ ଆମେ ଯୋଉ ତିମିରେ କି ସେଇ ତିମିରେ। ଆଉ ଜଣେ କହିଲା, ନା, ଆମେ ଅଲବତ କବି ସମ୍ମିଳନୀଟେ କରିବା, ଅନ୍ୟମାନଙ୍କ ଠାରୁ ଆହୁରି ବଢ଼ିଆ କରିବା। ନିରୁତା କବି ସମ୍ମିଳନୀଟେ କଲେ ଟଙ୍କା ଅଭାବ ପଡ଼ିବନି, ଟଙ୍କା କୁଆଡ଼ୁ ଆସି ଗଦେଇ ହୋଇଯିବ। ଜଣେ ଥଟ୍ଟା କରି କହିଲା, ଆରେ ଆମେ ସମସ୍ତେ ତ ଶୁଖା ଖଡ଼ଖଡ଼, ତହିଁକି ଏମିତି ବଡ଼ ବଡ଼ କଥା କହିଲେ କି ଲାଭ? ଟଙ୍କା କ'ଣ ମେଘ ଭିତରେ ରହିଛି? ଆମେ କବିମାନେ ଗୋଟାଏ ଗ୍ୟାସ୍ ଭିତରକୁ ଛାଡ଼ିଦେବୁ ଆଉ ଟଙ୍କା ଗୁଡ଼ା ବର୍ଷା ହୋଇଯିବ। ଆମେ ସେଗୁଡ଼ା ଦି ହାତ ଗୋଟେଇ ପକେଇଲେ ଓଳିଆ ବାନ୍ଧରେ ଥୋଇଦେବା। ପୂର୍ବ ବକ୍ତା କହିଲେ, ହା, ତୁମେ କଥାଟାକୁ ଧରିପାରିଲନି। ସରକାରଙ୍କ ପକେଟରେ ପ୍ରଚୁର ଟଙ୍କା ଅଛି। ଅସଲ କଥା ହେଉଛି ତାଙ୍କ ପକେଟରେ କେମିତି ହାତ ପୁରେଇବା, ସେଇ ହେଲା ପ୍ରଶ୍ନ। ହଁ, ଖୁବ୍ ଭଲ କଥା କହିଲ ଏକା। ପିକ୍ ପକେଟ କବି, ଏଇ ସାର୍ଟିଫିକେଟ ଧରି ପୋଲିସ ସିଧା ମାମୁଁ ଘରକୁ ପଠେଇଦବ। ବଢ଼ିଆ ବାଟଟା ଦେଖେଇଲ। ଧେତ୍ ତେରିକା, ଖମ୍ବ ଆଳୁଟା ବୁଝିଲୁ। ମୋ କହିବାର ଅର୍ଥ, ମନ୍ତ୍ରୀମାନଙ୍କ ମାର୍ଫତରେ ବହୁତ ଅର୍ଥ ଅଛି। ସେମାନଙ୍କୁ କୌଣସି ମତେ ଖୁସ୍ କରିପାରିଲେ ସେମାନଙ୍କ ଠାରୁ ଟଙ୍କା ଯଥେଷ୍ଟ ମିଳିବ। ମନ୍ତ୍ରୀମାନେ କବିମାନଙ୍କୁ ଭଲ ପାଆନ୍ତି, କାରଣ କବିମାନେ ଖୁବ୍ କମ୍ ଗାଳି ଦିଅନ୍ତି। ମନ୍ତ୍ରୀମାନେ ଯେତେବେଳେ ବି ବେଳେବେଳେ ଚେଷ୍ଟା କରନ୍ତି କବି ହେବା ପାଇଁ। କବିମାନଙ୍କ ଧାସ ଲାଗିଲେ ସହଜରେ କବି ବନିଯାଇପାରିବ। ଏଥିଲାଗି କବିମାନଙ୍କ ସାନ୍ନିଧ୍ୟକୁ ସେମାନେ ବେଶ ପସନ୍ଦ କରନ୍ତି। ମନ୍ତ୍ରୀ ପୃଷ୍ଠପୋଷକତାରେ ଯଦି ଆମେ ସମ୍ମିଳନୀଟା କରିଦେବା, ତେବେ ମନ୍ତ୍ରୀ ପକେଟଟାକୁ ଦେଖେଇ ଦେଇ କହିବେ, ନେ କେତେ ଟଙ୍କା ନେଉଛୁ ନେ। ସୁତରାଂ ଟଙ୍କାଟା ବଡ଼ କଥା ନାହିଁ, ବଡ଼ କଥା ହେଲା ସମ୍ମିଳନୀର ଆୟୋଜନ। ଟିକି ଟିକି ସମ୍ମିଳନୀରେ କାମ ଚଳିବନି।
କଟକ ସମ୍ମିଳନୀ କି ଭୁବନେଶ୍ୱର ଅନାବନା ଗୋଷ୍ଠୀ ସମ୍ମିଳନୀକୁ ମନ୍ତ୍ରୀ ପସନ୍ଦ କରିବେନି। ଜଣେ କଟକ ବା ଭୁବନେଶ୍ୱରର ମନ୍ତ୍ରୀ, ସେ ପରା ଓଡ଼ିଶାର ମନ୍ତ୍ରୀ। ନିଖିଳ ଓଡ଼ିଶା କବି ସମ୍ମିଳନୀ କଲେ ସେ ଖୁସ୍ ହେବେ ଆଉ ଥଳି ଖୋଲିଦେବେ। ଶେଷରେ ନିଖିଳ ଓଡ଼ିଶା କବି ସମ୍ମିଳନୀଟା କୌଣସି ମତେ କରିବାକୁ ସମସ୍ତେ ରାଜି ହୋଇଗଲେ। ଶେଷରେ ସଭାପତି, କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ, ଯୋଗାଯୋଗ ସମ୍ପାଦକ, କବିତା ବଛା ସମ୍ପାଦକ ଆଉ ଅନୁଧାବନ ମନ୍ତ୍ରୀଙ୍କ ଅନୁଧାବନ ସମ୍ପାଦକ, ପ୍ରଚାର ସମ୍ପାଦକ। ମନ୍ତ୍ରୀଙ୍କ ପଛେ ପଛେ ମାସେ ନ ଗୋଡ଼େଇଲେ ଧରା ଦିଅନ୍ତିନି, ସେଇଥିପାଇଁ ଜଣେ ଅନୁଧାବନ ମନ୍ତ୍ରୀ ସମ୍ପାଦକ ମଧ୍ୟ ରଖାଗଲା। ତେଣୁ କେବଳ ତାଙ୍କରି ପାଇଁ ଜଣେ ସେକ୍ରେଟାରୀ ଦରକାର। କବିତା ପାଠ ନିୟନ୍ତ୍ରଣ ସମ୍ପାଦକ, କୋଷାଧ୍ୟକ୍ଷ ଓ ସର୍ବୋପରି ସଭା ସଫଳକାରୀ ସମ୍ପାଦକ ଓ ଶେଷ ସମ୍ପାଦକ, ଏମାନଙ୍କ ଛଡ଼ା ଖିଆପିଆ ସହ ସମ୍ପାଦକ, ଶ୍ରୋତା ଯୋଗାଡ଼ ସହ ସମ୍ପାଦକ, କଳି ନିବାରଣ ସହ ସମ୍ପାଦକ, ଫଟୋ ଗ୍ରହଣ ସହ ସମ୍ପାଦକମାନଙ୍କ ମଧ୍ୟ ନିଯୁକ୍ତି ପତ୍ର ପାଇଗଲେ। ଶେଷକୁ 4 ଜଣ ରିଜର୍ଭ ସହ ସମ୍ପାଦକ ରହିଲେ। ଜଣେ କେହି ଯଦି ଦୁର୍ଘଟଣାଗ୍ରସ୍ତ ବା ଅସୁସ୍ଥ ହୋଇପଡ଼ିବ, ତେବେ ଏଇମାନଙ୍କ ଭିତରୁ ଜଣେ ସେଇ ସ୍ଥାନ ପୂରଣ କରିବ। ସବୁ ଠିକ୍ଠାକ୍ ହୋଇଗଲା। କର୍ମକୁଶଳତାରେ ଅନୁଧାବନ ସମ୍ପାଦକ ସର୍ବଶ୍ରେଷ୍ଠ ଦକ୍ଷତା ଦେଖାଇଲେ। ମାତ୍ର 15 ଦିନ ମଧ୍ୟରେ ସେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କୁ ରାଜି କରାଇ ରେକର୍ଡ଼ ଭାଙ୍ଗିଦେଲେ। ପୂର୍ବ ରେକର୍ଡ଼ ଥିଲା 18 ଦିନ। ସରକାର କବିମାନଙ୍କ 2 ଦିନ ପାଇଁ ଆଶ୍ରୟସ୍ଥଳ, ଖିଆପିଆ ଓ ସଭାଗୃହର ଭାର ନେବେ ବୋଲି ମୁଖ୍ୟମନ୍ତ୍ରୀ ସ୍ଥିର କରିଦେବାରୁ ସମ୍ପାଦକ ଓ ସହସମ୍ପାଦକମାନେ ତାଙ୍କ ନାଁରେ ଲିଙ୍ଗରାଜ ଉପରେ ବେଲପତ୍ର ଚଢ଼େଇବାକୁ ଜଣେ ପଣ୍ଡାଙ୍କୁ ଅର୍ଡ଼ର ଦେଇଦେଲେ। ଏ ଯେଉଁ ଅସଲ ବଡ଼ କାମତକ ହୋଇଲା, ତାହା ଧକ୍କାରେ ଆଉ ସବୁ କାମ ଘିଡ଼ଘିଡ଼େଇ ଆଗକୁ ଦୌଡ଼ିବା କହିଲେ ଚଳେ। ଅନୁଧାବନ ସମ୍ପାଦକ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ପାଇଲା ପରେ ଛାତି ଫୁଲେଇ ବୁଲିଲେ। ସଶଙ୍କ ହୋଇ ରହିଲେ କେବଳ 2 ଜଣ ସମ୍ପାଦକ। ସେମାନେ ହେଲେ କବିତା ପାଠ ନିୟନ୍ତ୍ରଣ ସମ୍ପାଦକ ଆଉ ସଭା ସଫଳକାରୀ ସମ୍ପାଦକ। ନିୟନ୍ତ୍ରକ ସମ୍ପାଦକ କହିଲେ, ମୋରି ମୁଣ୍ଡରେ ପେଚା ବସିଲା ଜାଣ। ତାଳଚେରରେ ସାରଖାନା ବସିବା ଫଳରେ ଓଡ଼ିଶାରେ କବି ଉତ୍ପାଦନ ବେଶୀ ହୋଇଗଲାଣି। ଯେ 3-4 ହଜାର ପତ୍ରିକା ବାହାର କଲେ ବି ସେମାନଙ୍କୁ ଥଇଥାନ କରିହେବନି। ସେମାନଙ୍କ ପାଖରୁ ଯେଉଁ କବିତା ଆସୁଛି, ସେସବୁ ଆସିବ, ସେଥିରେ ଗୋଟିଏ ଗାଡ଼ିଆ ପୋତି ହେଇଯିବ। କବିତା ଖୁବ୍ ହେଲେ ସଭାରେ 40ଟି ପଢ଼ା ହୋଇପାରିବ। କାହାକୁ ବାଛିବି? 40 ଜଣକୁ ମାତ୍ର ବନ୍ଧୁ କରିବି ଓ ଦୁଶ୍ମନ କରିବି 2 କି 3 ହଜାର। ସମସ୍ତେ ମୋତେ ଖାଇଯିବେ ରେ, ସମସ୍ତେ ଖାଇଯିବେ। ହେ ଭଗବାନ, ମୋତେ ରକ୍ଷା କର। ସଭା ସଫଳେଇ ସମ୍ପାଦକ ମଧ୍ୟ କପାଳରେ କରତାଡ଼ି କହିଲେ, ସେଥିରେ ତୁମର ବିବ୍ରତ ହେବା ଦରକାର ନାହିଁ। 40ଟି କବିତା ଉପରେ ଥୋଇଦେବ, 4 ଘଣ୍ଟା ପରେ ଖିଆପିଆ ଲାଗି ସଭା ବନ୍ଦ ହେଲା ବୋଲି ଘୋଷଣା କରିଦେବ। ସମସ୍ତେ ଉଠି ପଳାଇବେ। ପଢ଼ା ନ ହୋଇଥିବା କବିତାର କବିମାନେ ମଧ୍ୟ ମନେ ମନେ ଭିଡ଼ ଜମେଇଥିବେ, ଅନ୍ୟ କବିମାନଙ୍କୁ ଗାଲି ଗୁଲଜ କରି ପକାଇବେ। ସେତେବେଳକୁ ସେମାନଙ୍କର ପେଟ ମଧ୍ୟ ଭୋକରେ କଁ କଁ ଡାକୁଥିବ। ଭୋକ ହେଲେ କବିତା ଫବିତା ପଚାରେ କିଏ? ସବୁଯାକ କବି ନିଜ ଛଡ଼ା ଅନ୍ୟମାନେ ସମସ୍ତଙ୍କୁ ତେଲୁଣି ପୋକ ସନ୍ତାନ କହି ସେମାନଙ୍କ ଉଦ୍ଦେଶ୍ୟରେ ଅଶ୍ଳୀଳ, ଅବୈଧାନିକ, ଅରୁଚିକର ବାକ୍ୟ ସବୁ ପ୍ରୟୋଗ କରିବେ। ତୁମର କିଛି ହେବନି। ତୁମେ ତାଙ୍କ କବିତା ବାଦ ଦେଇଛ କି ରଖିଛ, ସେ କଥା ବାଏଁ ବାଏଁ ଉଡ଼ିଯିବ। ସମସ୍ୟା ହେଉଛି ମୋର। ତା ଭିତରେ ଅଧିକାଂଶ କବିତା ଥିବ ଆଧୁନିକ ଓ ଦୁର୍ବୋଧ୍ୟ। ଆଜିକାଲି ତ ସେଗୁଡ଼ା କେହି ପଚାରୁନାହାନ୍ତି। କବିତା ପାଠ ବେଳେ ଯଦି କେହି ଏ କବିତାକୁ ଶତ୍ରୁ ମନୋଭାବାପନ୍ନ ଶ୍ରୋତା ଦୂର ଦୂର କରିଦିଏ, ତେବେ ପାଠୋତ୍ସବ ଭଣ୍ଡୁର ହୋଇଯିବ। ମୋ ପଦଟି ଯେ କେବଳ ସଭା ନିଷ୍ଫଳକାରୀ ସମ୍ପାଦକ ହେବ ତାହା ନୁହେଁ, ସବୁତକ ଦୋଷ ମୋ ମୁଣ୍ଡରେ ଲଦା ହେବେ। କବିଯାକ ମେ ବେକରେ ଦାନ୍ତ ଲଗେଇ ଦେବେ। ଏଇ କାରଣ ଯୋଗୁଁ ସେ ନିଜ ପଦରୁ ଇସ୍ତଫା ଦେବାକୁ ଚାହିଁଲାରୁ 1 ନମ୍ବର ରିଜର୍ଭ ସମ୍ପାଦକ ତାକୁ ପ୍ରବୋଧ ଦେଇ କହିଲେ, ମା ବୋଉ, ମୁଁ ସମ୍ଭାଳି ନେବି, ତୁମର ଇସ୍ତଫା ଦେବା ଦରକାର ନାହିଁ, ଅଧିକ କିଛି ପଇସା ଖର୍ଚ୍ଚ ହେଇଯିବ ଆଉ। ସଫଳର ସମ୍ପାଦକ କହିଲେ, ସେଥିପାଇଁ ଚିନ୍ତା ନାହିଁ, ଯାହା ଖର୍ଚ୍ଚ ହେବ ମୁଁ ଯୋଗେଇ ଦେବି। ମୋ ବିଭାଗଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁ ବିଭାଗରୁ କଟାକଟି ମୋ ବିଭାଗକୁ ଅଧିକା ଆଣିବି। କେହି ଅମଙ୍ଗ ହେଲେ ସାଫ ସାଫ କହିଦେବି, ଦେଖ, କବିତା ପାଠ ବିଭାଗଟା ଯଦି ଭଣ୍ଡୁର ହୁଏ ତୁମେ ଦାୟୀ ହେବ, ମୁଁ ନୁହଁ। କବି ସମ୍ମିଳନୀରେ କବିତା ପାଠ ଭଣ୍ଡୁର ହେବା ଅର୍ଥ ସମସ୍ତ ସମ୍ମିଳନୀରେ ନାଲିବତୀ ଜଳିବ। ଏହା କରିବାକୁ କେହି ଇଚ୍ଛା କରିବେନି। ତେଣୁ ଯଥେଷ୍ଟ ଟଙ୍କା ମିଳିବ, ତୁମେ ତୁମ କାମରେ ଆଗେଇ ଯାଅ। ରିଜର୍ଭ ସମ୍ପାଦକ କାମରେ ଆଗେଇ ଗଲେ। ମଝିରେ ମଝିରେ ସମ୍ବଳିଆ ସମ୍ପାଦକ ରିଜର୍ଭକୁ କ'ଣ କଲେ ବୋଲି ପଚାରିବାରୁ ସେ ଧମକେଇ ଦେଲା, ଦେଖ, ତୁମେ ଏମିତି ବାଟ ଉଗାଳା କାମ କଲେ ମୁଁ କିଛି ବୁଝିବିନି, ତୁମେ ସବୁ କର। ବାସ୍, ଏତିକିରେ ସେ ଚୁପ୍ ରହିଲେ। ରିଜର୍ଭ ବାଲା ସବୁ ଖର୍ଚ୍ଚ ବାର୍ଚ୍ଚ ହିସାବ ସମ୍ମିଳନୀ ପରେ ବୁଝେଇଦେବେ କହିବାରୁ ଅଧିକରୁ ଅଧିକ ଜୋରରେ କାମ କରି ଲାଗିଲେ। ସଫଳିଆ ବି ଟଙ୍କା ମୁଣି ମୁହଁ ମେଲା କରିଦେଲେ। କାମ କରିବା ଲୋକ ଠିକ୍ ଥିଲେ ସବୁ କାମ ଠିକ୍ ଠିକ୍ ହୋଇଥାଏ।
ସମ୍ମିଳନୀରେ କର୍ମକର୍ତ୍ତା ଯଥେଷ୍ଟ ସଂଖ୍ୟାରେ ଥିଲେ। ସୁତରାଂ ପ୍ରାକ୍ ସମ୍ମିଳନୀର କାର୍ଯ୍ୟଗୁଡ଼ିକ ଘଣ୍ଟା ଘଣ୍ଟା ପରେ ଆଗଉଥାଏ। ପହିଲେ ଆନୁଷ୍ଠାନିକ କାର୍ଯ୍ୟକ୍ରମ। ସେଥିରେ ବେଶୀ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଭୋଜି। ମୁଖ୍ୟମନ୍ତ୍ରୀ ଯେଉଁଠି ଭୋଜି ଦେବେ, ସେଠି ଆଉ କିଛି ବାକି ରହିବ ନା। ଖାଇ ଖାଇ କବିମାନେ ଗଇଁଆ ହେଇଗଲେ। କେତେ କବିଙ୍କ ପଛ ଗେଟ୍ ଖୋଲିଗଲା। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶେଷ ହେବା ସହ ସଙ୍ଗେ ସଙ୍ଗେ ସେଦିନର ସଭା ମଧ୍ୟ ସରିଗଲା। ପରଦିନ କବିତା ପାଠ ଉତ୍ସବ। ଅସୁମାରୀ କବିଙ୍କ ଦେହ ମନ ଉଷୁମ ହୋଇ ଉଠିଲା। ରାତିରେ କବିମାନେ କବିତାର ଦଣ୍ଡ ବୈଠକି ମାରିବାକୁ ଲାଗିଲେ। କିଏ କବିତା ପାଠ ପୂର୍ବରୁ କ'ଣ କହିବ, କେତେ ବେଗରେ ପଢ଼ିବ, ତାର ଠିକଣାରେ ଲାଗି ପଡ଼ିଲେ। ଖାଉଡ଼ ଯାକ କବି ଗୋଟିଏ ଥାନରେ ରହିଲେ। ସମସ୍ତେ ପଠନାଭ୍ୟାସରେ ଲିପ୍ତ ରହିଲାରୁ କୁଆ ବସାରେ ଡେମଣା ପଚିବାର ପରିସ୍ଥିତି ସୃଷ୍ଟି ହେଲା। ସେ ଯାହା ହଉ, ଊଣା ଅଧିକ ସମସ୍ତେ କବିତା ପାଠ କସରତରୁ କିଛି କିଛି ସାଧି ପକାଇଲେ। ଉତ୍କଣ୍ଠା, ଉଦ୍ବେଗ ଓ ଆଶଙ୍କା ଭିତରେ କବିମାନଙ୍କ ରାତି ପାହିଲା। 2ଟାରେ ପାଠସଭା ଆରମ୍ଭ ହେଲା। ହେଲେ ପାଠ କରିବା କବିମାନେ ଦିନ 12ଟାରେ ମଣ୍ଡପରେ ଭିଡ଼ ଜମାଇଦେଲେ। ରିଜର୍ଭ ସମ୍ପାଦକ ଜଣେ ବନେଇ ଚୁନେଇ କହିବା ବାଲାଙ୍କୁ ପରିଚାଳନା କରିବା ଲାଗି ଠିକ୍ କରିଦେଇଥିଲେ। ଆରମ୍ଭଟା ଯାହାର ମାତବରିଆ ହୁଏ, ସେ ସବୁକିଛି ଝୁଣ୍ଟି ଝାଣ୍ଟି ଲୁଚିଯାଏ। ପରିଚାଳନା ଦ୍ୱାରା କେବଳ ଅଧେ ସଫଳ ଅଗ୍ରମୀ ସ୍ୱରୂପ ମିଳିଥାଏ। ପ୍ରଥମେ କବିଙ୍କୁ ଡକାଯିବାରୁ ଯାଇ ପରିଚାଳକ ଏକ ପ୍ରକାର ବଢ଼ିଆ ସାହିତ୍ୟ ସୃଷ୍ଟି କରିଦେଲେ। କବିକୁ ଚିହ୍ନିଥାନ୍ତୁ ବା ନଥାନ୍ତୁ, ତାଙ୍କର କବିତ୍ୱ ଦକ୍ଷତା, ତାଙ୍କ ପରିପାର୍ଶ୍ୱର କବିତ୍ୱ, ତାଙ୍କ ବଂଶର କବିତ୍ୱ ଓଳିଆରୁ ପୋଡ଼ି ଗଜା। ସେ କେମିତି ଗଜା କବି ହେଲେ, ତାଙ୍କର ଚାଲିଚଳନରେ କିପରି କବିତା ଫୁଟି ଉଠୁଛି ଏବଂ ଏବେ ସେ କିପରି ଏକ ଯୁଗାନ୍ତକାରୀ କବିତା ପରିବେଷଣ କରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିବେ, ତାର ଏକ ଓଜସ୍ୱିନୀ ଭାଷଣ ଦେଲେ। 1 ନମ୍ବର କବି ମଞ୍ଚକୁ ଉଠିଲା ବେଳେ ଜଣେ ଦିତାଳି ଆରମ୍ଭ କରୁଥିଲେ। ରିଜର୍ଭ ସମ୍ପାଦକ ଆ ବେ ବୋଲି କହି ଗାରେଡ଼େଇବାରୁ ତାଳିଟା ବନ୍ଦ ହେଇଗଲା। କବି କାଗଜଟା ଧରି ଆରମ୍ଭ କଲେ ଏବଂ କିନ୍ତୁ ଆପଣ ଠିକ୍ ଏତିକି ବେଳେ ରିଜର୍ଭ ସମ୍ପାଦକ ହୁଁ ଶବ୍ଦଟାଏ କଲେ। ସଙ୍ଗେ ସଙ୍ଗେ ତାଳିର ଲହଡ଼ାଟା ଘରଟାକୁ କମ୍ପେଇ ଦେଲା। ତାଳି ବନ୍ଦ ହେବାକୁ ପୁରା 2 ମିନିଟ୍ ଲାଗିଗଲା। ପୁଣି କବି ବହିଲେ, ଅବଶ୍ୟ ଗହମ କ୍ଷେତ। ରିଜର୍ଭ ସେକ୍ରେଟାରୀଟା ଅନୁଚ୍ଚ ସ୍ୱରରେ ସୁଁ କରିଦେଲେ। ସଙ୍ଗେ ସଙ୍ଗେ ଶ୍ରୋତା ଭିତରୁ ୱାହ ୱାହ, ବହୁତ ଆଚ୍ଛା, ବହୁତ ଆଚ୍ଛା, କମାଲ, କ୍ୟା ଭାଇ ଆଦି ଧ୍ୱନିରେ 2 ମିନିଟ୍ ଯାଏ ଘରକୁ ଥରେଇ ଦେଲା। ଜଣେ ଫଟୋଗ୍ରାଫର ଖଚ ଖଚ କରି ଫ୍ଲାସ୍ ଲାଇଟ୍ ପକାଇ ଦୁଇଟା ଦୁଇ ଫଟୋ ନେଇଗଲା। ଲୋକେ ଶ୍ରୋତାମାନେ ଭାବିଲେ କି ଏହା ନିଶ୍ଚୟ ଅତି ଉଚ୍ଚ ଧରଣର କବିତା, କବିତା ନିଶ୍ଚୟ ବହୁତ ଆଗେଇ ଗଲାଣି। ସେମାନେ ନିଜ କିନ୍ତୁ ବହୁତ ପଛରେ ପଡ଼ିଗଲେ। ଏତେ ଲୋକ କବିତାର ମର୍ମ ବୁଝିପାରୁଛନ୍ତି, କିନ୍ତୁ ହାୟ, ସେମାନଙ୍କ ବୋକା ମୁଣ୍ଡରେ କିଛି ପଶୁନି। ସେମାନେ ନିଜକୁ ଧିକ୍କାର କରିବାକୁ ଲାଗିଲେ। 50 ନମ୍ବର କବି ଯାଏ ଏପରି ଧ୍ୱନି, ତାଳି, ଫ୍ଲାସ୍ ଲାଇଟ୍, ଫଟୋର ସୁଆର ଛୁଟିଲା। ତାପରେ ତାଳିଆମାନଙ୍କର ତାଳିର ତୀବ୍ରତା କମି ଆସିଲା। ଉତ୍ସାହଦାତାମାନଙ୍କର ଧ୍ୱନି ମଧ୍ୟ ଗଦଡ଼ା ଧରିଲା। ରାତି 9ଟା ବେଳକୁ କବିତା ପାଠ ଶେଷ ହେଲା। ବହୁ ଶ୍ରୋତା ପାଠୋତ୍ସବର ଭୂୟସୀ ପ୍ରଶଂସା କରି ଅଳ୍ପ କେତେ ନିଜର ସ୍ୱଳ୍ପ ଜ୍ଞାନ ଲାଗି ମନେ ମନେ ଅବଶୋଷ କରି ଚାଲିଗଲେ। ଆଉ ଦଳେ ରିଜର୍ଭ ସମ୍ପାଦକ ସାଙ୍ଗେ ଝକାଝକି କଳି ଲଗେଇଲେ। ରିଜର୍ଭ ସମ୍ପାଦକ ରାଗିଯାଇ କହିଲେ, ମୁଁ ପୁରା ମଜୁରୀ କେବେ ହେଲେ ଦେବିନି। 50 ଜଣ କବିଙ୍କ ପରେ ତୁମେମାନେ ଆଣ୍ଠି ପଡ଼ିଲ କାହିଁକି? ଶେଷ ଆଡ଼କୁ ତାଳି ବନ୍ଦ କରିଦେଲ। ସେମାନେ ଏମିତି ଗଁ ଗଁ ହେଇ ତୁନି ପଡ଼ିଲେ, ମୁଁ ପୁରା ଟାଙ୍କି ଦେବି କିଆଁ? ତୁମେ ଆଗରୁ ଜଣେଇ, ସେପଟୁ ଉତ୍ତର ଦେଲେ, ତୁମେ ଆଗରୁ ଜଣେଇ ଦେଲନି ତୁମର 84 କବି କବିତା ପଢ଼ିବେ। ଆମେ ଏତେକ କବି ପାଇଁ କବି ତାଳି ମାରି ନଥାନ୍ତୁ। ହେଇ ଦେଖ, ଆମ ପାପୁଲି ଗୁଡ଼ା କେମିତି ବେଙ୍ଗ ପରି ଫୁଲି ଯାଇଛି, ଆମ ପାପୁଲି କେମିତି ରକ୍ତ ବୁହା ହୋଇଗଲାଣି। ସାଧାରଣ ସମ୍ପାଦକ ଦୌଡ଼ି ଆସି କଳିଗୋଳ ରଖିଦେଲେ। ଲୋକଟା ଯଦି କଥାଟା ଜାଣିବେ, ସେମାନେ ଭାରି ଅସନା କଥା ହୋଇଯିବ। ତାଳିବାଲା ଧ୍ୱନିବାଲାଙ୍କୁ ସେମାନଙ୍କୁ ପୁରା ପାରଣା ଦେଇ ବିଦା କରିଦେଲେ। ସେମାନେ ଚାଲିଯିବା ପରେ ସେ ସଫଳେଇ ରିଜର୍ଭ ସମ୍ପାଦକ କହିଲେ, ତୁମର ଏତେ ଗୁଡ଼ିଏ ଫଟୋ ନେବାକୁ କିଏ କହିଲା? ମୁଁ ଅନ୍ଦାଜ କରିଛି 200ଟାରୁ କମ୍ ଫଟୋ ନିଆଯାଇନି। ଏତେ ପଇସା କିଏ ଦେବ? ସେଥିପାଇଁ ଚିନ୍ତା କରନା। ଫଟୋଗ୍ରାଫର ମୋ ଆଦେଶ ଅନୁଯାୟୀ ଖାଲି ଫ୍ଲାସ୍ ଜଳେଇଛି, ଗୋଟାଏ ହେଲେ ଫଟୋ ଉଠାଇନି। ଫ୍ଲାସ୍ ପାଇଁ ମଧ୍ୟ ପଇସା ପଡ଼ୁନି। ତାହା ଲୋକ ସମ୍ପର୍କ ବିଭାଗର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ମୁଁ ନେଇ ଆସିଥିଲି। ସେଥିପାଇଁ ଗୋଟେ ଟଙ୍କା ପ୍ରଶ୍ନ ଉଠିବନି। ତୁମେ ନିଶ୍ଚିନ୍ତ ରୁହ। ଯଦି କବିମାନେ ପଇସା ଦେଇ ସେମାନଙ୍କର ଗୋଟେ ଫଟୋ ଚାହାନ୍ତି ତେବେ? ଫଟୋ ସାଧାରଣତଃ କେହି ଚାହାଡ଼ା ନାହିଁ। କିଏ ଫଟୋ ଉଠେଇଲା, କାହା ପାଇଁ ଉଠେଇଲା, ତାହା ସେମାନେ ଜାଣିବେ କେମିତି ଯେ ଫଟୋ ମାଗିବେ? ଦିନେ 2 ଦିନ ପରେ କବି କେଉଁଠି ଓ ଫଟୋଗ୍ରାଫର କେଉଁଠି ତା କିଏ ଜାଣିବ? ଯଦି ନିହାତି କେହି ଚିହ୍ନା ଲୋକ କଦବା ହାବୁଡ଼ି ଯାଇ ମାଗିବ, ତେବେ ଟିକେ ଦୁଃଖ ଜଣାଇ କହିଦେବ, ଓ ସେ ଫଟୋଟା ନଷ୍ଟ ହେଇଗଲା। ସବୁ ସମ୍ପାଦକ ଓ ସହ ସମ୍ପାଦକ, ସଫଳିଆ ଓ ରିଜର୍ଭ ସମ୍ପାଦକ ଉତ୍ସାହିତ ପ୍ରଶଂସା କରି କହିଲେ, ବାସ୍ତବିକ ତୁମେ ଦୁହିଁଙ୍କ ଯୋଗୁଁ କବିତା ପାଠୋତ୍ସବ ସଫଳ କରିବାକୁ ବାଧ୍ୟ ହେଲା।
ତା ଛଡ଼ା ତାର ଅନ୍ୟ ଗତି ନଥିଲା। କେମିତି ଲାଗିଲା ଶ୍ରୋତା ବନ୍ଧୁ? ସମ୍ମିଳନୀ ସଫଳେଇ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।